ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଭିଲେଜ୍ ଷ୍ଟାଇଲରେ ଗୋଟେ ଲଞ୍ଚ ଥାଳି କରିକି ଦେଖେଇବି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କୁ ମିଳିପାରିବ।
ଭେଜ୍ ଥାଳି ପାଇଁ ମୁଁ ଏଠି ନେଇଛି ଭାତ ଆଗରୁ ମୁଁ ରାନ୍ଧିକି ରଖିଦେଇଛି।
ତେବେ ଚାଲନ୍ତୁ ଦେଖିବା।
ଏଠି ମୁଁ ଦହି ନେଇଛି 500, ଘୋଳ ଦହି ଏଠି ନେଇଛି। ଏକୁ ମୁଁ କାଞ୍ଜି କରିବି। ପୋଟଳ ଆଳୁ ଭଜା, ଭେଣ୍ଡି ଗୋଟା ଭଜା, କଲରା ଗୋଟା ଭଜା ଆଉ ସଜନା ଶାଗ ଭଜା। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। କାଞ୍ଜି ପାଇଁ ଏଠି ମୁଁ ଦହି ପକାଇ ଦେଇଛି ଆଉ ଅରୁଆ ଚାଉଳ ଅଳ୍ପ ବାଟିକି ରଖିଥିଲି, ତାକୁ ପକାଇ ଦେଇଛି। ଅରୁଆ ଚାଉଳ ନ ପକାଇଲେ ଦହି ଛିଣ୍ଡିଯିବ। ଅରୁଆ ଚାଉଳ ନଥିଲେ ବେସନ ବି ପକାଇ ପାରିବେ। ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ହଳଦୀ ଗୋଟେ ଚାମଚ। ଏକୁ ଆମେ ଫୁଟିବା ପର୍ଯ୍ୟନ୍ତ ଏଭଳିଆ ଚଲେଇବା, ନହେଲେ ଚାଉଳ ଗୁଣ୍ଡ ଦିଆଯାଇଛି ତଳେ ଲାଗିଯିବ। ଏକୁ ଆମେ 15 ମିନିଟ୍ ପୁରା ଫୁଟେଇବା, ଦହି ଅଂଶ ଗନ୍ଧଟା ଯେମିତି ପଳେଇବ। ସେଠି ଆମେ କାଞ୍ଜି ବସେଇ ଦେଇଛନ୍ତି। ଏଠି ଆମେ ପୋଟଳ ଭାଜି ନେବା। ଏଠି ମୁଁ କଡ଼େଇ ବସେଇ ନେଇଛି। କଡ଼ା ଆମର ଗରମ ହେଇଗଲାଣି। ଏବେ ଆମେ ତେଲ ପକାଇଦେବା। ଏଠି ମୁଁ ସୋରିଷ ତେଲ ନେଇଛି। ଏଠି ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ଗୋଟା ଲଙ୍କାକୁ ପକାଇଦେବା। ଜିରା ପକାଇଦେବା, ପିଆଜ ପକାଇଦେବା। ପିଆଜକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ବର୍ତ୍ତମାନ ହେଇ ଆସିଲାଣି। ଏବେ ଆମେ ପରିବାକୁ ପକାଇଦେବା। ତାକୁ 5 ମିନିଟ୍ ଭାଜି ସାରିଲା ପରେ ଯାଇକି ହଳଦୀ ଲୁଣ ପକାଇବା। ଏବେ 5 ମିନିଟ୍ ହେଇଗଲାଣି। ଏବେ ଆମେ ହଳଦୀ ଲୁଣ ପକାଇଦେବା। ଭାଜିବା। ଘୋଡ଼େଇଲେ କ'ଣ ହେବ, ଭଜାଟା ଆମର ମେଞ୍ଚି ମେଞ୍ଚି ହେଇଯିବ। ଏଠି ଆମର ଦେଖନ୍ତୁ କାଞ୍ଜିଟା ଫୁଟି ଆସିଲାଣି। ତାକୁ ଆମେ ଆହୁରି 10 ମିନିଟ୍ ୟାକୁ ଫୁଟେଇବା, ଯାହାଫଳରେ କି କାଞ୍ଜିର ଦହି ଅଂଶଟା, ଦହି ଗନ୍ଧଟା ରହିବନି। ଏଠି ମୁଁ ଭୃଷୁଙ୍ଗା ପତ୍ର ପକାଇ ଦେଇଛି। କଞ୍ଚା ଭୃଷୁଙ୍ଗା ପତ୍ର ପକାଇ ସିଝେଇଲେ କାଞ୍ଜିର ବାସ୍ନାଟା ଭଲ ଆସିଥାଏ। ତାକୁ ଆମେ ଫୁଟିବାକୁ ଏବେ ଛାଡ଼ିଦେବା 10 ମିନିଟ୍। ଭଜାଟାକୁ ଟିକେ ଚଲେଇଦେବା। ମୁଁ ଏଠି ଭଜାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଛି, ବେଶୀ ହାଇ କରିବେନି କି ଲୋ ବି କରିବେନି। ଏଠି ଆମେ କଲରା ଆଉ ଭେଣ୍ଡିର ଏବେ ମସଲା ପୁରେଇ ଦେବା। ଏଠି।
ମୁଁ ସୋରିଷ, ରସୁଣ, କଞ୍ଚା ଲଙ୍କାକୁ ବାଟିକି ଏକୁ ମୁଁ ଟିକେ କଷି ନେଇଛି। ହଳଦୀ ଆଉ ଲୁଣ ପକାଇକି ଏକୁ ମୁଁ କଷି ନେଇଛି। କଞ୍ଚା ଦେଲେ ସେଟା ବହୁତ ଗନ୍ଧ ରହିଥାଏ, କିନ୍ତୁ ଏଠି କଷିଦେଲେ ଏକୁ ଭଲ ଲାଗିଥାଏ ମସଲାଟା। ବର୍ତ୍ତମାନ ଏବେ ଏକୁ ଆମେ କଲରା ଦେଇଦେବା। ଏଠି ମୁଁ ସବୁଥିରେ ମସଲା ପୁରେଇ ଦେଲି, ଏକୁ ଆମେ ଭାଜିବା। ଭଜାଟା ଗୋଳେଇଦେବା। ଭଜା ଆମର ଏବେ ହେଇ ଆସିଲାଣି, ଦେଖନ୍ତୁ। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଭଜା ଆମର ହେଇଗଲାଣି। କାଞ୍ଜି ଆମର ସିଝିଗଲାଣି। ଏବେ ତାକୁ ଆମେ ଛୁଙ୍କ ମାରିବା। ଏଠି ମୁଁ ତେଲ ନେଇଯାଉଛି, ସୋରିଷ ତେଲ ନେଇଛି। ଶୁଖିଲା ଲଙ୍କା ଗୋଟେ ପକେଇଦେବା। କଞ୍ଚା ଲଙ୍କା, ପଞ୍ଚ ଫୁଟଣ, ଏବେ ମୁଁ ରସୁଣ ଛେଚିକି ରଖିଥିଲି, ପକେଇଦେବି। ଭୃସଙ୍ଗ ପତ୍ର ପକେଇଦେବା। ଏବେ ଆମେ ଦହିରେ ପକାଇବା। ବର୍ତ୍ତମାନ କାଞ୍ଜି ବି ପ୍ରସ୍ତୁତ ହେଇଯାଇଛି। ଏବେ ଓହ୍ଲେଇଦେବା। ଏଠି ମୁଁ କଲରା ଗୋଟା ଭାଜିବା ପାଇଁ କଡ଼େଇ ନେଇଯାଇଛି। ଏବେ ଆମେ ତେଲ ପକେଇଦେବା। ସେଠି ମୁଁ କଲରା ବସେଇ ନେଇଛି। ଏଠି ବର୍ତ୍ତମାନ ଆମେ ଭେଣ୍ଡି ବସେଇ ନେବା। ମୁଁ ଏଠି କଡ଼ା ନେଇଛି, ଗରମ ହେଇଗଲାଣି। ଏବେ ଆମେ ତେଲ ପକାଇଦେବା। ଭେଣ୍ଡିରେ ଅଳ୍ପ ତେଲ ଲାଗିଥାଏ। ଏବେ ଆମେ ଭେଣ୍ଡି ସବୁ ପକାଇଦେବା। ଏବେ ଆମେ ଘୋଡ଼େଇବାନି, ଟିକେ 2 ମିନିଟ୍ ଭାଜିଲା ପରେ ଯାଇକି ଘୋଡ଼େଇବା। ଏବେ ଆମେ ଘୋଡ଼େଇ ଦେବା ଟିକେ। ଲୋ ଫ୍ଲେମ୍ରେ ରଖିକି ଭାଜିବା ଆମେ। ଏଠି ଆମେ କଲରାକୁ ଏବେ ଦେଖିନେବା। କଲରା ଟିକେ ପାଣି ଦେଇଦେଇଛି, ପାଣି ଦେଇଦେଲେ ଟିକେ ଏବେ ଆମେ ଲୋ ଫ୍ଲେମ୍ରେ ରଖିକି ଭାଜିବା। ଘୋଡ଼େଇ ନେବା। ଭେଣ୍ଡିକି ଏବେ ଆମେ ଲଉଟେଇ ଦେବା ଟିକେ। ଭେଣ୍ଡିଟା ବହୁତ କମ୍ ସମୟରେ ହେଇଯାଇଥାଏ।
ଆଉ କିଛି ସମୟକୁ ଘୋଡ଼େଇ ଦେବା। ଭେଣ୍ଡି ଆମର ଏବେ ହେଇଗଲାଣି। ଏବେ ଆମେ ଭେଣ୍ଡିକୁ ଓହ୍ଲେଇ ନେବା। ଏବେ ଆମେ ସଜନା ଶାଗ ଭାଜିବା। ସଜନା ଶାଗକୁ ମୁଁ ଆଳୁ ପକେଇକି ଭାଜିମି। ତ ଏଠି ମୋ କଡ଼ା ଗରମ ହେଇଯାଇଛି। ଏଠି ତେଲ ନେଇଯିବା। ତେଲ ଟିକେ ଅଧିକା ନେବା ଶାଗରେ। ତେଲ ଗରମ ହେଇଗଲାଣି। ଏବେ ଆମେ ଶୁଖିଲା ଲଙ୍କା ପକେଇଦେବା। ଲଙ୍କାଟାକୁ ଭଲସେ ପୋଡ଼ି ହେବାକୁ ଦେବା। ଜିରା ପକେଇଦେବା ଗୋଟେ ଚାମଚ। ରସୁଣ ଛେଚିକି ରଖିଥିଲି, ଏଠି ପକେଇଦେବା। ରସୁଣ ଆମର ଏବେ ହେଇଗଲାଣି। ଏବେ ଆଳୁକୁ ପକେଇଦେବା। ଲୁଣ ବି ପକେଇଦେବା ସ୍ୱାଦ ଅନୁସାରେ। ଶାଗ ପାଇଁ ବି ଏକାଥରେ ପକେଇଦେବା ଲୁଣ। ହଳଦୀ ପଡ଼ିବନି, କାରଣ ଶାଗରେ ହଳଦୀ ପଡ଼ିବନି। ତାକୁ ଆମେ ଘୋଡ଼େଇ ନେବା। ଆମର ବର୍ତ୍ତମାନ କଲରା ବି ହେଇଗଲାଣି। ଆମେ ଗ୍ୟାସ୍ ଅଫ୍ କରିକି ଘୋଡ଼େଇକି ଛାଡ଼ିଦେବା। ଆଳୁ ଏବେ ଆମର ଭାଜି ହେଇଗଲାଣି। ଏବେ ଶାଗକୁ ପକେଇଦେବା। ଆଳୁକୁ ବେଶୀ ଭାଜିବେନି, ଟିକେ ତାର ଭଜା ହେଇଥିବ ତାପରେ ପକେଇଦେବା। ଶାଗଟାକୁ ଏଭଳିଆ ଛାଡ଼ିକି ଭାଜିବେ, ନହେଲେ ଶାଗ ପୁରା ଚିପା ଚିପା ହେଇଯିବ, ଏମିତି ବିଣ୍ଡା ବିଣ୍ଡା ହେଇଯିବ। ଏବେ ଏକୁ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ଭାଜି ନେବା। ଶାଗ ବର୍ତ୍ତମାନ ଆମର ହେଇଗଲାଣି। ଏବେ ଏକୁ ଆମେ ଗ୍ୟାସ୍ ବନ୍ଦ କରିଦେଇକି ଓହ୍ଲେଇ ନେବା। ଏବେ ଆମର ଥାଳି ପୁରା କମ୍ପ୍ଲିଟ୍ ହେଇଯାଇଛି। ଭାତ, କଲରା ଭଜା, ପୋଟଳ ଆଳୁ ଭଜା, ଭେଣ୍ଡି ଗୋଟା ଭଜା, କଞ୍ଚା ଲଙ୍କା, ପିଆଜ, ସଜନା ଶାଗ ଭଜା, କାଞ୍ଜି।